Hello, welcome back my YouTube channel GR Study Center। ଦେଖନ୍ତୁ, ଓଡ଼ିଶାରେ ସମସ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହୋଇଯାଉଅଛି। ବର୍ତ୍ତମାନ ତାକୁ ନେଇ ବିଭିନ୍ନ ବିଭାଗରୁ ଯାହାକି କାର୍ଯ୍ୟ ଆରମ୍ଭ ହୋଇଯାଉଛି। ଓଡ଼ିଶା ସରକାରଙ୍କ ନିକଟରେ କାର୍ଯ୍ୟ କରୁଥିବା ତଳ କର୍ମଚାରୀଙ୍କ ପାଇଁ ମଧ୍ୟ ଦରମା ବୃଦ୍ଧିକୁ ନେଇ ଅଫିସିଆଲି ଘୋଷଣା କରିଦିଆଯାଉଅଛି। ଆସନ୍ତୁ ତାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, ବିଭିନ୍ନ ବିଭାଗର ତଳ କର୍ମଚାରୀଙ୍କ ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫ ଦେଖନ୍ତୁ କେତେ ଦରମା ରଖାଯାଉଛି, ସମ୍ପୂର୍ଣ୍ଣ ତାକୁ ନେଇ ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଏଥିରେ ବିଭିନ୍ନ ବିଭାଗର ପିଅନ ଠାରୁ ଆରମ୍ଭ କରି ତଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଯାହାକି ଏଥିରେ ଉପକୃତ ହେବେ। ଆସନ୍ତୁ ତାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିନେବା। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଅଫିସିଆଲ ନୋଟିସଟି ଯାହାକି ଆପଣ ଦେଖିପାରୁଥିବେ, ଦେଖନ୍ତୁ 19 ତାରିଖର ଡେଟ୍ରେ ରହିଅଛି, ଯାହାକି ଲେବର କମିଶନର ଓଡ଼ିଶା ଭୁବନେଶ୍ୱର ତରଫରୁ ଆସିଅଛି। ଦେଖନ୍ତୁ, ଏଥିରେ minimum rate of wages for unskill, semi skill, skill, high skill ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ ରହିଅଛି, ପର୍ ଡେ କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆସିଯାଉଛି, ଆପଣ ଦେଖିପାରୁଥିବେ ଅଫିସିଆଲ ନୋଟିସ୍। ଦେଖନ୍ତୁ, ଏଥିରେ ମେନସନ୍ କରିଦିଆଯାଉଛି ଆପଣଙ୍କର। ଦେଖନ୍ତୁ, ଅନସ୍କିଲ୍ ପାଇଁ, ସେମି ସ୍କିଲ୍ ପାଇଁ, ସ୍କିଲ୍ ପାଇଁ ଏବଂ ହାଇଲି ସ୍କିଲ୍ ପାଇଁ ଦେଖନ୍ତୁ କେତେ କେତେ ଦରମା ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଦେଖନ୍ତୁ ଆସିଯାଇଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ 333 ଟଙ୍କା ଯାହାକି ଅନସ୍କିଲ୍ ପାଇଁ ଏବଂ ସେମି ସ୍କିଲ୍ ପାଇଁ ଦେଖନ୍ତୁ 373 ଟଙ୍କା ଏବଂ ସ୍କିଲ୍ ପାଇଁ ଦେଖନ୍ତୁ 423 ଟଙ୍କା। ତା ସହିତ ଦେଖନ୍ତୁ ହାଇଲି ସ୍କିଲ୍ ପାଇଁ ଦେଖନ୍ତୁ 483 ଟଙ୍କା। ଏଥିରେ ନିହାତି ଭାବରେ ଯେଉଁ ଦେଖିପାରୁଥିବେ, ଆପଣ ଦେଖିନିଅନ୍ତୁ, ଯାହାକି 1 ଅକ୍ଟୋବର 2022 ଠାରୁ ଯାହାକି ଆରମ୍ଭ ହୋଇଯାଉଛି ଆପଣଙ୍କର। ଦେଖନ୍ତୁ, ଯାହାକି ପର୍ ଡେ ମିନିମମ୍ ୱେଜେସ୍ ଆପଣଙ୍କର ଆସିଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଉଛି। ଏଥିରେ ନିହାତି ଭାବରେ ସମସ୍ତେ ଉପକୃତ ହୋଇପାରିବେ। ଓଡ଼ିଶାରେ ଦେଖନ୍ତୁ, ବିଭିନ୍ନ ବିଭାଗର ଦେଖନ୍ତୁ ଆଗରୁ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲେ ତାହା ଦେଖନ୍ତୁ ଉଚ୍ଛେଦ କରିଦିଆଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏବେ ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ ମଧ୍ୟ ବହୁତ ଶୀଘ୍ର ଘୋଷଣା ହେବ ବୋଲି ଶୁଣିବାକୁ ମିଳୁଅଛି। ଯାହାକି ଜେଟିସି ପାଇଁ ଦେଖନ୍ତୁ ବହୁତ ଶୀଘ୍ର ଘୋଷଣା କରାଯିବ ବୋଲି ଶୁଣିବାକୁ ମିଳୁଅଛି। ନିହାତି ଭାବରେ କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.